ଥାନାରେ ଡିଜେ, ରାସ୍ତାରେ ଗଣେଶ। ସବୁ ଚାଲିଗଲେ, କିନ୍ତୁ ଅଧା ବାଟରେ ରହିଗଲେ ପ୍ରଭୁ ଗଣେଶ। ଭସାଣି ବେଳେ ଡିଜେକୁ ପୋଲିସ ସିଜ୍ କରିବା ପରେ ଯିଏ ଯୁଆଡ଼େ ଚାଲିଗଲେ, କିନ୍ତୁ ରାସ୍ତା ମଝିରେ ଅନ୍ଧାରରେ ସେମିତି ଘଣ୍ଟା ଘଣ୍ଟା ଯାହାକି ଏଇ ଟ୍ରକ୍ ଉପରେ ବସି ରହିଛନ୍ତି ଏଇ ଗଜାନନଙ୍କ ମୂର୍ତ୍ତି। ତମାଣ୍ଡୋ ଥାନା ଅଧୀନସ୍ଥ ଭଗବାନପୁରରେ ଏଭଳି ଘଟଣା ଦେଖିବାକୁ ମିଳିଛି। ମା ମଙ୍ଗଳା କ୍ଲବର ଭସାଣିରେ ଡିଜେ ବଜେଇ ପ୍ରଭୁ ଗଣେଶଙ୍କୁ ବିସର୍ଜନ କରିବାକୁ ନିଆଯାଉଥିବା ବେଳେ ଅଧା ବାଟରେ ପୋଲିସ ଅଟକେଇଥିଲା। ଡିଜେ ବଜାଇବାକୁ ଅନୁମତି ନଥିବାରୁ ଡିଜେ ସହ ଗାଡ଼ିକୁ ସିଜ୍ କରିଥିଲା ପୋଲିସ। ଆଉ ଏହାପରେ ମୂର୍ତ୍ତିକୁ ଛାଡ଼ି ଚାଲିଯାଇଥିଲେ କ୍ଲବର ସମସ୍ତ ସଦସ୍ୟ। ଗୋଟିଏ ଅଭାବନୀୟ ଚିତ୍ର ତମାଣ୍ଡୋରୁ ଦେଖିବାକୁ ମିଳିଛି। ଯେତେବେଳେ କି ପ୍ରଭୁଙ୍କର ଭସାଣି ପାଇଁ ନେଉଥିଲେ, ସେତେବେଳେ କେମିତି ଡିଜେ ବଜାଉଥିଲେ। ତେବେ ବର୍ତ୍ତମାନ ସମଜିତ ଆମ ସହିତ ରହିଛନ୍ତି, ଆମ ପ୍ରତିନିଧି। ସମଜିତ, ଯାହା ଆମେ ଦୃଶ୍ୟ ଦେଖୁଛୁ, ପ୍ରଭୁ ଗଜାନନଙ୍କୁ ବିସର୍ଜନ ପାଇଁ ନେଉଥିଲେ, ହେଲେ ଗଣେଶଙ୍କୁ ସେମିତି ରାସ୍ତା ଉପରେ ଏକୁଟିଆ ଛାଡ଼ି ଦେଇକି ଯେ ଯୁଆଡ଼େ ଛୁ ମାରିଛନ୍ତି, ଆଉ ଡିଜେ ଗାଡ଼ି ଥାନାରେ ସିଜ୍ ହେଇକି ପଡ଼ିଛି।
ନିଶ୍ଚିତ ରୂପେ ବିଜୟଲକ୍ଷ୍ମୀ, ଆମେ ଦେଖିବା ଯୋଉ ତମାଣ୍ଡୋ ଭଗବାନପୁର ଅଞ୍ଚଳ ରହିଛି, ସେ ଭଗବାନପୁର ଅଞ୍ଚଳରେ ଏକ ମା ମଙ୍ଗଳା କ୍ଲବ ରହିଛି ଏବଂ ସେ କ୍ଲବରେ ଗଣେଶ ପୂଜା ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଆଜି ତାଙ୍କର ଭସାଣି କାର୍ଯ୍ୟ ରହିଥିଲା ଏବଂ ଭସାଣି ସମୟରେ କ୍ଲବ ପକ୍ଷରୁ ଏକ ଡିଜେ ଗାଡିର ବ୍ୟବସ୍ଥା କରାଯାଇଥିଲା। ଡିଜେ ସେଟଅପ୍ ଆସିଥିଲା ଏବଂ ଗାଡିରେ ମଧ୍ୟ ଡିଜେ ସେଟଅପ୍ ଲୋଡ ହୋଇଥିଲା। ପରବର୍ତ୍ତୀ ସମୟରେ ଗଜାନନଙ୍କୁ ମଧ୍ୟ ଆଉ ଏକ ଗାଡିରେ ଲୋଡ କରିଥିଲେ କ୍ଲବର ସଦସ୍ୟମାନେ ଏବଂ ପରବର୍ତ୍ତୀ ସମୟରେ ଭସାଣି ଆରମ୍ଭ ହୋଇଥିଲା ଏବଂ ଡିଜେ ସାଉଣ୍ଡ ବାଜିଥିଲା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, କମିଶନରେଟ ପୋଲିସ ପକ୍ଷରୁ ଚଳିତ ଗଣେଶ ପୂଜାରେ ଡିଜେ କୁ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଇଛି। କୌଣସି ପରିସ୍ଥିତିରେ କେହି ଡିଜେ ବଜେଇ ପାରିବେ ନାହିଁ ଏବଂ ଯିଏ ଡିଜେ ବଜେଇବ ସେମାନଙ୍କ ଉପରେ
ଏକଥା କ'ଣ କ୍ଲବ ଏକଥା ଯେତେବେଳେ ଜାରି କରାଯାଇଛି, କ୍ଲବର ଯେଉଁ ପିଲାମାନେ ଗଣେଶ କରିଥିଲେ ବା ଯେଉଁମାନେ ଥିଲେ ସଦସ୍ୟ, ସେମାନେ କ'ଣ ଜାଣିନଥିଲେ? ଠାକୁରଙ୍କୁ ଅଧା ରାସ୍ତାରେ ଆପଣମାନେ ପୂଜା କରୁଛନ୍ତି ଗୋଟେ ଭକ୍ତି ଭାବର ସହିତ, କିନ୍ତୁ ଅଧା ରାସ୍ତାରେ ଠାକୁରଙ୍କୁ ଏକୁଟିଆ ଛାଡ଼ିକି ପଳେଇବା ଇଏ କୋଉ ଭକ୍ତିଭାବକୁ ଦର୍ଶାଉଛି?
ଦେଖନ୍ତୁ, ଯେତେବେଳେ ଭସାଣି ଆରମ୍ଭ ହୋଇଥିଲା, ଡିଜେ ବାଜିବା ମଧ୍ୟ ଆରମ୍ଭ ହୋଇଥିଲା ଏବଂ ଡିଜେ ଯେତେବେଳେ ବାଜିଥିଲା, ପୋଲିସ ନିକଟକୁ ଖବର ଯାଇଥିଲା ଏବଂ କମିଶନରେଟ ପୋଲିସର ତମାଣ୍ଡୋ ଥାନାର ଯୋଉ ପୋଲିସ ଅଧିକାରୀ ସେ ସମୟରେ କାର୍ଯ୍ୟରେ ପିସିଆରରେ ଥିଲେ, ସେମାନେ ଖବର ପାଇ ତୁରନ୍ତ ସେ ଜାଗାରେ ପହଞ୍ଚିଥିଲେ ଏବଂ ଜାଗାରେ ପହଞ୍ଚି ଯେତେବେଳେ ଦେଖିବାକୁ ପାଇଥିଲେ ଡିଜେ ବାଜୁଛି, ତୁରନ୍ତ ଡିଜେକୁ ବନ୍ଦ କରିଥିଲେ ଏବଂ ଡିଜେକୁ ବନ୍ଦ କରିବା ସହ ସେ ଗାଡିଟିକୁ ମଧ୍ୟ ସିଜ୍ କରିଥିଲେ। ତାକୁ ଦେଖି ଭୟରେ ଯୋଉ କ୍ଲବର ଅଲଗା ପିଲାମାନେ ଯୋଉମାନେ ରହିଥିଲେ, ସେମାନେ ଯିଏ ଯୁଆଡେ ଯିବା କଥା ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ପୋଲିସ ସେ ଡ୍ରାଇଭର ସହାୟତାରେ ଡିଜେ ଗାଡିଟିକୁ ତମାଣ୍ଡୋ ଥାନାକୁ ଆଣିଥିଲା ଏବଂ ଯାହାଫଳରେ ଏକ ଅଭାବନୀୟ ପରିସ୍ଥିତି ସେଠି ଦେଖିବାକୁ ମିଳିଥିଲା। ଯିଏ ଯୁଆଡେ ଠାକୁରଙ୍କୁ ଛାଡି ପଳେଇଥିଲେ ଏବଂ କିଛି ପିଲା କ୍ଲବର ସେମାନେ ଯାଇଥିଲେ, ଥାନାକୁ ଯାଇଥିଲେ ଏବଂ ଥାନାରେ ଥାନା ବାବୁଙ୍କ ଦେଖା ମିଳିନଥିଲା, କିନ୍ତୁ ଯୋଉ ଅଧିକାରୀମାନେ ରହିଥିଲେ ତାଙ୍କ ସହ ଆଲୋଚନା କରିଥିଲେ ଏବଂ ଆଲୋଚନା କରିବା ପରେ ଡିଜେ ଗାଡିଟିକୁ ସିଜ୍ କରାଯାଇଥିଲା, ଡିଜେ ଗାଡି ଆଉ ଫେରାଯାଇ ନଥିଲା। ପରବର୍ତ୍ତୀ ସମୟରେ ଯାହା ସୂଚନା ରହୁଛି, ପୁଣି ଥରେ ସେମାନେ ଫେରିଥିଲେ, ତାଙ୍କର କ୍ଲବ ନିକଟକୁ ଫେରିଥିଲେ ଏବଂ ସାମାନ୍ୟ ଭାବରେ ଯେଉଁଭଳି କୌଣସି ବିନା ଡିଜେରେ ବିନା ଗୀତରେ ସେମାନେ ମୂର୍ତ୍ତିକୁ ନେଇ ଭସାଣି କରିବାକୁ ଯାଉଥିବା ନେଇ ବର୍ତ୍ତମାନ ସୂଚନା ଆସିଛି।
ତ ପରବର୍ତ୍ତୀ ସମୟରେ ବିଧିବଦ୍ଧ ଭାବରେ ମୂର୍ତ୍ତିକୁ ବିସର୍ଜନ କରାଯାଇଛି, ଯେଉଁ ସୂଚନା ଆପଣ ଦେଉଥିଲେ। ଯଦି ଡିଜେ ବାଜିବା ପାଇଁ ମନା କରାଯାଇଛି କମିଶନରେଟ୍ ପୋଲିସ ପକ୍ଷରୁ, ପୂର୍ବରୁ ମଧ୍ୟ କୁହାଯାଇଥିଲା, ତା ସତ୍ତ୍ୱେ ବି ଡିଜେ ବାଜିବାରୁ ଏଭଳି ଗୋଟିଏ ଅଭାବନୀୟ ସ୍ଥିତି ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ସମଜିତ ତମାମ ସୂଚନା ପାଇଁ। ତେବେ ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଥିଲେ ଯେ ସମସ୍ତେ କେମିତି ଛାଡ଼ିକି ପଳେଇଲେ, ଯେତେବେଳେ ପିଲାମାନେ ପୂଜା କରୁଛନ୍ତି କୌଣସି କ୍ଲବରେ, ଯେତେବେଳେ କମିଶନରେଟ୍ ପୋଲିସ ପକ୍ଷରୁ ଗୋଟେ ନିୟମାବଳୀ ଦିଆଯାଉଛି, ତାକୁ କାହିଁକି କେହି ମାନୁନାହାନ୍ତି? ଏବଂ ଯେତେବେଳେ ଡିଜେ ବାଜିବନି ବୋଲି କୁହାଯାଇଥିଲା ଭସାଣିରେ, କାହିଁକି ଏମାନେ କ୍ଲବ ପିଲାମାନେ ଡିଜେ ବଜେଇଲେ? ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଗାଡ଼ି ସିଜ୍ ହେଲା, ଠାକୁରଙ୍କୁ ଛାଡ଼ିକି ଯେ ଯୁଆଡ଼େ ପଳେଇଲେ। ଠାକୁରଙ୍କୁ ଯେତେବେଳେ ପୂଜା ପାଇଁ ଆୟୋଜନ କରାଯାଉଛି, ଏଠି ଗୋଟେ ବଡ଼ ପ୍ରଶ୍ନ ଆସୁଛି ଯେ ଆମର ଭାବଭକ୍ତି ରହିଛି ନା ଆମେ କେବଳ ଡିଜେ ବଜାଇବାକୁ ଏ ଠାକୁରଙ୍କୁ ପୂଜା କରୁଛେ? ଯଦି ଡିଜେ ବାଜିଲା ସମୟରେ କିଛି ଅଘଟଣ ଘଟିଲା, ବା ପ୍ରଥମେ ତ ଡିଜେ ବାଜିବ ନାହିଁ, ଯଦି ଡିଜେକୁ ପୋଲିସ ଥାନାକୁ ନେଲା, ପରବର୍ତ୍ତୀ ସମୟରେ ସେମିତି ଠାକୁର ଘଣ୍ଟା ଘଣ୍ଟା ଧରି ଗାଡ଼ି ଉପରେ ବସିକି ରହିଲେ ପ୍ରଭୁ ଗଜାନନ, ଏବଂ ତାପରେ କିଛି ପିଲା ଆସିକି ଭସାଣି କରିଥିବା ନେଇ ଯାହା ସୂଚନା ଦେଉଥିଲେ ଆମ ପ୍ରତିନିଧି ସମଜିତ।